ଏକ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ ଏକାଥରକେ ଯାଇଛି ତିନି ଜଣ ଯୁବକଙ୍କର ଜୀବନ। ପରେ ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ଅଣାଯାଇଥିବା ବେଳେ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଥାନା ଡୁଲୁରି ନିକଟରେ ଏହିପରି ଭୟଙ୍କର ଦୁର୍ଘଟଣା ଘଟିଥିଲା। ମୃତ ଯୁବକମାନେ ହେଲେ ବାଲିଗୁଡ଼ା ଥାନା ରୁତୁଙ୍ଗିଆ ପଞ୍ଚାୟତ କୁଟିଗୁଡ଼ା ଗ୍ରାମର ରଙ୍ଗନାଥ ପ୍ରଧାନ, ଟୁନା ପ୍ରଧାନ ଓ ମହାଗୁଡ଼ା ଗ୍ରାମର ବିରାସ ପ୍ରଧାନ। ଏହି ତିନି ଜଣ ଯୁବକ ସାଙ୍ଗ ହୋଇ ଦଶହରା ଭସାଣି ଦେଖିବାକୁ ଏକ ବାଇକ୍ ଯୋଗେ ଯାଇଥିଲେ। ପରେ ଦାରିଙ୍ଗିବାଡ଼ିରେ ସେମାନେ ବୁଲାବୁଲି କରି ବ୍ରାହ୍ମଣୀଗାଁ ରାସ୍ତା ଡୁଲୁରି ପଟ ଦେଇ ସେମାନେ ଆସୁଥିବା ସମୟରେ ଡୁଲୁରି ପାଇନବଣ ପୂର୍ବରୁ ଏକ ବୁଲାଣି ରାସ୍ତାରେ ବାଇକ୍ଟି ଭାରସାମ୍ୟ ହରାଇ ଗୋଟିଏ ଗଛକୁ ପିଟି ହୋଇ ନାଳ ଭିତରେ ପଡ଼ିଥିଲା। ହେଲେ ସେହି ନାଳରେ ପାଣି ନଥିଲେ ବି ପମ୍ପ ହାଉସରୁ ବାହାରିଥିବା ପାଇପ୍ରେ ପିଟି ହୋଇଯାଇ ତିନି ଜଣ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରେ ସେମାନଙ୍କୁ ଉଦ୍ଧାର କରି ଦାରିଙ୍ଗିବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
Madama sajina mrohna da ba eju bi eda ba neju.
Kandhamal ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।